ଚାଷୀ ପ୍ରସଙ୍ଗରେ ଆରମ୍ଭରୁ ଏ ଯାଏ ଚାଲିପାରୁନି ବିଧାନସଭା। ବିଜେଡି ସହିତ କଂଗ୍ରେସ ମିଶି ଗୃହକୁ ଅଚଳ କରିଦେଉଛନ୍ତି। 9 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଉ ସେଇ ପ୍ରସଙ୍ଗରେ ରାଜଧାନୀରେ ହୁଲୁସ୍ତୁଲ କରିଛି ବିଜୁ ଜନତା ଦଳ। ଲୋୟର ପିଏମଜିରେ ବିଜେଡି କରିଛି ବିଶାଳ ଚାଷୀ ସୁରକ୍ଷା ସମାବେଶ। ବିଜେପି ସରକାର ଚାଷୀ ମରଣ ନୀତି ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଗର୍ଜନ କରିଛନ୍ତି ଦଳର ସବୁ ତୁଙ୍ଗ ନେତା। ଆନ୍ଦୋଳନ ମଞ୍ଚରୁ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। କଟାକ୍ଷ କରି ନବୀନ କହିଛନ୍ତି, ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଭାଗ କିଷାନ। କାହାଣୀ ନୁହେଁ, କାମ ଦରକାର। ଲୋକେ ସେବା ଚାହାନ୍ତି, ପ୍ରବଚନ ନୁହେଁ। ଆଗକୁ ଏ ଲଢ଼େଇ ଜାରି ରହିବ ବୋଲି ନବୀନ ଦେଇଛନ୍ତି ଚେତାବନୀ। ବିଜେଡିର ଅଭିଯୋଗ ଏବଂ ନବୀନ ପଟ୍ଟନାୟକଙ୍କର ସମାଲୋଚନାର କଡ଼ା ଜବାବ ରଖିଛି ଭାରତୀୟ ଜନତା ପାର୍ଟି।
ଲୋୟର ପିଏମଜିରେ ବିଜେଡିର ଗର୍ଜନ, ଚାଷୀଙ୍କୁ ନ୍ୟାୟ ଦାବିରେ ବିରାଟ ଆନ୍ଦୋଳନ।
ଜୟ
ଆନ୍ଦୋଳନକୁ ଓହ୍ଲାଇଲେ ନିଜେ ନବୀନ, ଦଳୀୟ ନେତାଙ୍କ ସହ ତିନି ଛାମୁଆ ସଂଗଠନ ସାମିଲ। ବିଜେଡି ଆନ୍ଦୋଳନରେ ସାମିଲ ହୋଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
କଟନୀ ଛଟନୀ ବଢ଼ି ଚାଲିଛି।
ଲୋୟର ପିଏମଜି ଆନ୍ଦୋଳନ ମଞ୍ଚରୁ ନବୀନ କହିଛନ୍ତି, ନିର୍ବାଚନ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର କୌଣସି ଯୋଜନାକୁ କାର୍ଯ୍ୟକାରୀ କରୁନାହିଁ। ନବୀନ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଚାଷୀଙ୍କୁ ସାର ମିଳୁନି, ଧାନରେ କଟନୀ ଛଟନୀ ହେଉଛି, ମଣ୍ଡିରୁ ଧାନ ଉଠୁନି। ବିଜେଡି ସରକାର କାଳିଆ ଯୋଜନା କରି ଚାଷୀଙ୍କ ସ୍ୱାର୍ଥ ସାଧନ କରୁଥିଲା। ଏ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚାଷୀଙ୍କ ପାଇଁ କିଛି ନାହିଁ ବୋଲି ନବୀନ କହିଛନ୍ତି। ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା, ରୋଜଗାର କଥା ଉଠାଇ ମୋହନ ସରକାରକୁ ଟାର୍ଗେଟ କରିଥିଲେ ନବୀନ। କଥାରେ ସରକାର ଚାଲେନି, କାମ ଦରକାର ବୋଲି କହିଛନ୍ତି ନବୀନ।
ଡବଲ ଇଞ୍ଜିନ ସରକାର କରୁଛି କଣ? ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁନି, କଟନୀ ଛଟନୀ ବଢ଼ି ଚାଲିଛି। ଚାଷୀକୁ ଠିକ ସମୟରେ ପଇସା ମିଳୁନି, ପବ୍ଲିସିଟିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଚାଷୀଙ୍କ ପାଇଁ ନାହିଁ।
ଗୋଟେ ବଧିର ସରକାର, ଗୋଟେ ସମ୍ବେଦନହୀନ ସରକାର, ଚାଷୀଙ୍କୁ ସଙ୍କଟରେ ପକାଇ ଦେଇଛି ସରକାର। ଚାଷୀ ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛି, ପେଟ ପାଇଁ ପିଠି ପାଇଁ ଚାଷୀ ଲଢ଼େଇ କରୁଛି। ସରକାର ଶୁଣୁନାହିଁ, ନା ବିଧାନସଭାରେ ଶୁଣୁଛି ନା ବାହାରେ ଶୁଣୁଛି। ତେଣୁ ତାର ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ଏଠି ସମବେତ ହେଉଛନ୍ତି।
ଲଗାତାର 7 ଦିନ ହେଲାଣି ଚାଷ ଓ ଚାଷୀ ପ୍ରସଙ୍ଗରେ ବିଧାନସଭାକୁ ଅଚଳ କରି ରଖିଛି ବିଜେଡି। ଆଜି ବିଧାନସଭା ବାହାରେ ବିରାଟ ଆନ୍ଦୋଳନ କରି ମୋହନ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ନବୀନଙ୍କ ସମେତ ବିଜେଡିର ସବୁ ତୁଙ୍ଗ ନେତା।
2 ବର୍ଷ ପୂରଣ କରିବ। ଇଲେକ୍ସନ ସମୟରେ ବହୁତ
ଏହାର ଜବାବରେ ବିଜେପି କହିଛି ଯେ ବିଜେଡି ଚାଷୀ ମାରଣ ନୀତି କରି ସରକାର ଚଳାଇଥିଲା, ଆଉ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ବିରୋଧୀ ଦଳ ନେତା ଚାଷୀଙ୍କ ପାଇଁ 15 ମିନିଟ୍ ବି କହିପାରିନାହାନ୍ତି। ଯଦି ଚାଷୀଙ୍କ ପାଇଁ ଏତେ ଦରଦ, ତେବେ ବିରୋଧୀ ଦଳ ନେତା ଆଲୋଚନା ଓ ବିତର୍କ ପାଇଁ ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଜେପି ନେତା।
ଭାରତୀୟ ଜନତା ପାର୍ଟି ସରକାର ବିଧାନସଭା ଭିତରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ କେଉଁ ପ୍ରକାର ଭାବରେ ଗୃହକୁ ଚଲେଇ ଦେଉନାହାନ୍ତି, ପବିତ୍ର ଗୃହର ଗାରିମାକୁ ନଷ୍ଟ କରିବା ସହିତ ଗୃହର ମୂଲ୍ୟବାନ ସମୟକୁ ବର୍ବାଦ କରୁଛନ୍ତି, ତାହା ଓଡ଼ିଶାବାସୀ ଦେଖୁଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ଗୃହ ଭିତରେ ଛାତି ଉପରେ ହାତ ରଖିକିରି ପବିତ୍ର ଗୃହରେ କୁହନ୍ତୁ ଯେ ମୋ ସରକାର ସମୟରେ କଟଣୀ ଛଟଣୀ ବନ୍ଦ ଥିଲା। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ କହିଥିଲି ଚାଷୀମାନଙ୍କୁ ଶୀତଳ ଭଣ୍ଡାର କରିଦେବି କହିକିରି ଏବଂ କରିଛି କହିକିରି। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ମୋର ସମୟରେ କୌଣସି ଚାଷୀଙ୍କର ଆତ୍ମହତ୍ୟା ହେଇନାହିଁ।
ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ବିଧାନସଭା ଭିତରେ ଓ ବାହାରେ ସରକାରଙ୍କ ବିରୋଧରେ ନାରାବାଜି କରି ଚାଷୀଙ୍କ ସ୍ୱାର୍ଥ ସାଧନ ପାଇଁ ସ୍ୱର ଉଠାଇଛି, ଯେଉଁ ପ୍ରସଙ୍ଗକୁ ନେଇ ବିଜେଡି ସହ ବିଜେପିର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହ ନିରୂପମା ବେହେରା, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।